ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ଆସିକି ହେଇଛି ସକାଳ 8ଟା ହେବାକୁ ଆଉ 5 ମିନିଟ୍ ବାକି ଅଛି। ଅଧଘଣ୍ଟା ହେଲାଣି ଉଠିଲେଣି, କିନ୍ତୁ କିଛି କାମ ହେଇନି, କାହିଁକିନା ମୋତେ କିଛି ଭଲ ଲାଗୁନି। ଆଜି ହେଉଛି ପୁଅର ସ୍କୁଲରେ ନାଇଟ୍ ଷ୍ଟେ। ତ ସିଏ ଏଇ 10ଟା ବେଳଠୁ ଯିବ ଆଉ ରାତି ସାକ ରହିବ, କାଲି ସକାଳେ ଆସିବ। ଏଇଟା ଜୀବନରେ ଫାର୍ଷ୍ଟ ଟାଇମ୍ ହେଉଛି। କେବେ ବି ସିଏ ମୋତେ ଛାଡ଼ିକି କୁଆଡ଼େ ଯାଇନାହିଁ କି ତାକୁ ଛାଡ଼ିକି ମୁଁ କେବେ ରହିନାହିଁ। ଆଉ ଖାସ୍ କରିକି ନିଜ ଲୋକଙ୍କ ପାଖରେ ରହିବା ଅଲଗା, କିନ୍ତୁ ଆଉ କେଉଁଠି ଯାଇକି ରହିବାଟା ଅଲଗା। ଯେମିତିକି ମୁଁ ଯେମିତି ହଁ ଘରେ ତାକୁ ଛାଡ଼ି ଦେଇପାରିବି, କୁଆଡ଼େ ଘରେ ଛାଡ଼ିକି କୁଆଡ଼େ ଯାଇପାରିଲି, ମୋ ବାପ ଘରେ ହେଉ କିମ୍ବା ଶାଶୁ ଘରେ ହେଉ, ଘରେ ଛାଡ଼ିକି ମୁଁ ମାର୍କେଟ ଯାଇପାରିବି କି କ'ଣ କ'ଣ ମାନେ କେଉଁଠିକି ଯାଇକି ଆସିପାରିବି। କିନ୍ତୁ ଏମିତି କେବେ ହେଇନି ଯେ ସେ ଯାଇକି ଗୋଟେ ଜାଗାରେ କେଉଁଠି ରାତିରେ ରହିବ କି ମୁଁ ତାକୁ ରାତିରେ ଛାଡ଼ିକି କେଉଁଠିକି ଯାଇକି ଗୋଟେ ଜାଗାରେ ରାତିରେ ରହିକି ଆସିଛି। ସେମିତି ମୁଁ କେବେ ଯାଇନି କି ସିଏ ବି କେବେ ଯାଇନି। ମୋତେ ଭାରି ଦୁବିଧାରେ ପକାଇ ଦେଇଛନ୍ତି ମ୍ୟାଡ଼ାମ୍। ମୁଁ ଯେତେ ଫୋନ୍ କଲି ନାଇଁ ତାକୁ ପଠେଇବିନି ବୋଲି, କିନ୍ତୁ ସେମାନେ କହିଲେ ଯେ ନାଇଁ, ଏଇଟା କମ୍ପଲସରି ଆସିବା ପାଇଁ ପଡ଼ିବ। ତ ଏବେ ତାହାରି ହିଁ ପ୍ରିପାରେସନ୍ ସବୁ ଚାଲିଛି, କ'ଣ ଦେବି କ'ଣ ନାହିଁ। ସେମାନେ ସବୁ ଲିଷ୍ଟ ବନେଇକି ଦେଇଛନ୍ତି ଯେ ପିଲାମାନଙ୍କ ସହିତ କ'ଣ କ୍ୟାରି କରିକି ପିଲାମାନେ ଆସିବେ। ତ ସେଇ ସବୁ ଜିନିଷ ମୁଁ ଏବେ ବାହାର କରିକି ରେଡ଼ି କରୁଛି। ଆଉ ତାକୁ ସେ ବ୍ରସ୍ କରିସାରିଲାଣି, ତାକୁ ଗରମ ପାଣି କରିକି ଗଧେଇବି, ତାପରେ ତାକୁ ପଠେଇବି। କିଛି ଭଲ ଲାଗୁନି। ଆଉ ଆଗକୁ ଯଦି ଆପଣ ଏଇ ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି ଯେ କେମିତି କ'ଣ ହେଲା, ତ ନିହାତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତି ଆଉ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଏଇଠି ଆରମ୍ଭ କରିବା। ଏବେ ରେଡ଼ି ହେଉଛି ପୁଅ ପାଇଁ। ତ ସେ କ'ଣ ସବୁ ନେଇକି ଯିବ ନାଇଟ୍ ଷ୍ଟେ ପାଇଁ ତାଙ୍କ ସ୍କୁଲକୁ। ଏଠି ଦୁଇଟା ବେଡ଼ସିଟ୍ ପୁରେଇ ଦେଇଛି, ଦେଖନ୍ତୁ, ଏକା ଭଳିଆ ବେଡ଼ସିଟ୍ ହିଁ ଦୁଇଟା ପୁରେଇ ଦେଇଛି। ଆଉ ଗୋଟେ ହାଲକାର ବ୍ଲାଙ୍କେଟ୍ ଦେଇତେ କହିଛନ୍ତି, ତ ଏଇ ବ୍ଲାଙ୍କେଟଟା ଦେଉଛି ପୁରା। ତ ବ୍ୟାଗ୍ ହିଁ ଠିକ୍ସେ ନାହିଁ ଯେ ମୁଁ କେଉଁ ବ୍ୟାଗ୍ରେ ଦେବି। ଆଉ ତା ସ୍କୁଲ ବ୍ୟାଗ୍ ଯେଉଁଟା ସିଏ ନେଉଥିଲା, କାଲି ହିଁ ସେ ସେଇଟା ଛିଡ଼େଇ ଦେଇଛି। ତ ବହୁତ ପ୍ରୋବ୍ଲେମ୍ ବ୍ୟାଗ୍ ପାଇଁ। ମୋ ପାଖରେ ସେମିତି ବ୍ୟାଗ୍ ନାହିଁ। ହଠାତ୍ କିନି ଏସବୁ ପ୍ରୋଗ୍ରାମ୍ ହେଲା, ତାପରେ ମୋର ତାକୁ ପଠେଇବାର ହିଁ ନଥିଲା। ମୁଁ ପଠେଇବିନି ଭାବୁଥିଲି, କିନ୍ତୁ ବାଧ୍ୟ ହେଲି ପଠେଇବା ପାଇଁ କମ୍ପଲସରି ବୋଲି। ତ ଗୋଟେ ଛୋଟ ଟାୱେଲଟା ବି ଦେଇତେ କହିଛନ୍ତି, ଏଇଟା ଦେଉଛି ମୁହଁ ଫୁହଁ ପୋଛିବା ପାଇଁ। ଆଉ ରାତିରେ ସେ ଯେହେତୁ ରହିବ, ତ କପଡ଼ା ଚେଞ୍ଜ କରିବ, ସେଥିପାଇଁ ଏଇ କପଡ଼ାଟା ଦେଇଛି, ପିନ୍ଧିକି ସେ ଶୋଇବ। କାହିଁକିନା ତାଙ୍କର ୟୁନିଫର୍ମ ପିନ୍ଧିକି ଯିବା ପାଇଁ କହିଛନ୍ତି, କମ୍ପଲସରି ୟୁନିଫର୍ମ ପିନ୍ଧିବ। ତ ଏଇଟା ଚେଞ୍ଜ କରିବ। ଆଉ ରହିଲା ତାର ପେନସିଲ୍ ବକ୍ସ, କଲର୍ ପେନସିଲ୍ ଆଉ ରାଇଟିଂ ପ୍ୟାଡ଼୍, ଏସବୁ ବି ତା ଡାଏରୀ ନେବା ପାଇଁ କହିଛନ୍ତି, ତାଙ୍କର କ'ଣ ଆକ୍ଟିଭିଟି କରେଇବେ। ଆଉ ଏଇଟା ରହିଲା ତାର ଇଭିନିଂ ସ୍ନାକ୍ସ, କେକ୍ ଦେଇଛି ଗୋଟେ ଭିଟାନିଆର ଆଉ ଓରିଓ ବିସ୍କିଟ୍ ଦେଇଛି। ଆଉ face wash, brush, scissor, Colgate, ଏସବୁ ତାର କ'ଣ ଦରକାର ଅଛି। ହଁ, ଟଙ୍ଗ କ୍ଲିନର୍, ତ ଏସବୁ ବି ଦରକାର ଅଛି, ତାଙ୍କୁ ଦେବା ପାଇଁ କହିଛନ୍ତି, ମୁଁ ବାହାର କରିଦେଇଛି। ଆଉ ଦୁଇଟା ପଲିଥିନ୍ ଦେଉଛି, ସେ ୟୁନିଫର୍ମ ବାହାର କରିକି ଗୋଟେ ରଖିବ, ରାତିର ଯେଉଁ ଚେଞ୍ଜ କରିବ। ଆଉ ଗୋଟେ ସ୍ଲିପର୍ ରଖିବ, ସ୍ଲିପର୍ ବି ନେବା ପାଇଁ କହିଛନ୍ତି, କାହିଁକିନା ସେ ସ୍କୁଲ ବୁଟ୍ ହିଁ ପିନ୍ଧିକି ଯିବ। ତ ଏଇସବୁ ଜିନିଷ ଏବେ ବାହାର କରିଦେଇଛି। ସିଏ ବ୍ରସ୍ କରିସାରିଲାନି, ତାକୁ ଖାଇବା ପାଇଁ ଦେବି, ତାପରେ ତାକୁ ଗଧେଇବି। ତ ଚାଲନ୍ତୁ, ଆଉ ବାକି କାମ ମୁଁ କରିନିଏ। ତ ଏବେ କାମ ତ ସବୁ ସରିଯାଇଛି, ପୁଅକୁ ଗଧେଇ ବି ଦେଇଛି। ସିଏ ଏବେ ଖାଲି ୟୁନିଫର୍ମ ପିନ୍ଧିବ। ଆଉ ବ୍ୟାଗ୍ ପ୍ୟାକ୍ ବି ସରିଗଲା, ଦୁଇଟା ବ୍ୟାଗ୍ ହେଲା, ଗୋଟେ ବ୍ୟାଗ୍ରେ ତ ହେଲାନି। ତାର ଏଠି ୟୁନିଫର୍ମ ବାହାର କରିକି ରଖିଛି, ସେ ପିନ୍ଧିବ। ଆଉ ଏଠି ଦେଖନ୍ତୁ, ଏଇ ଦୁଇଟା ବ୍ୟାଗ୍ ହେଲା। ଆଉ ମୋର ତ ଗୋଟେ ବ୍ୟାଗ୍ ଥିଲା, ଛୋଟିଆ ଛୋଟିଆ ବ୍ୟାଗ୍ ଦେବି ଯେମିତି ସେ ଧରିପାରିବ ନା, ତ ସେଥିପାଇଁ ଆମ ସାମ୍ନା ଘରୁ ଗୋଟେ ବ୍ୟାଗ୍ ମାଗିକି ଆଣିଲି। ମାଗିକି ଆଣିକି ସେଥିରେ ତାର ଦୁଇଟା ବେଡ଼ସିଟ୍, ବ୍ଲାଙ୍କେଟ୍, ଟାୱେଲ୍ ଆଉ ତାର ଜ୍ୟାକେଟ୍ ନେବା ପାଇଁ କହିଛନ୍ତି। ଶୀତ ଦିନ ନା ଏଇଟା, ଶୀତ ବି ପଡ଼ିଲାଣି, ତ ଜ୍ୟାକେଟ୍ ଆଉ ଚପଲ, ପାଣି ବୋଟଲ ଗୋଟେ ବ୍ୟାଗ୍ରେ ଭରି ଦେଇଛି, ଆଉ ଗୋଟେ ବ୍ୟାଗ୍ରେ ତାର ଆଉ ସବୁ ବାକି ଜିନିଷ ଭରି ଦେଇଛି। ତ ମୋତେ ସତରେ ବିଲକୁଲ ବି ଭଲ ଲାଗୁନି, ମୋତେ ଯେମିତି କାନ୍ଦ ମାଡ଼ୁଛି ସେମିତି ଲାଗୁଛି। ତାକୁ କେବେ ବି ମୁଁ ବାହାରେ ଆଗରୁ ଛାଡ଼ିକି ରହିନାହିଁ, ସିଏ ଫାର୍ଷ୍ଟ ଟାଇମ୍ ଯିବ। ୟୁନିଫର୍ମଟା ପିନ୍ଧି ପକା। ତ ଫାର୍ଷ୍ଟ ଟାଇମ୍ ଯିବ, ମୋତେ ବିଲକୁଲ ବି 1% ବି ଇଚ୍ଛା ନାହିଁ ତାକୁ ଛାଡ଼ିବା ପାଇଁ। ଆଉ ତାପରେ ତାକୁ ଟିକେ ହାଲକା ଥଣ୍ଡା ବି ହେଇଗଲାଣି। ଆମେ ଯେଉଁ ଯାଉଛେ ସବୁଦିନ, ଛୁଆ ଟିଭିର ସାଉଣ୍ଡ ସେଠି କମ୍ କରିଦେ, ବହୁତ ଜୋର ଶୁଭୁଛି। ସବୁଦିନ ଆମେ ଯେଉଁ ଯାଉଛେ ସତ୍ସଙ୍ଗକୁ, ସେଠି ସତ୍ସଙ୍ଗରେ ପିଲାମାନଙ୍କୁ ବାହାରେ ବସଉଛନ୍ତି। ପିଲାମାନଙ୍କର ଅଲଗା ଜାଗା ଆଉ ବଡ଼ ଲୋକମାନଙ୍କର ଅଲଗା ଜାଗା ନା, ତ ବାହାରେ ଯେଉଁ ବସୁଛନ୍ତି, ଉପରୁ କାକର ପଡ଼ୁଛି। ତ କାକର ପଡ଼ିକି ତାକୁ ନାଇଁ ଗଳା ବସିଗଲାଣି ତାର, ଟିକେ ଥଣ୍ଡା ହେଇଗଲାଣି ତାକୁ। ତାପରେ କାଲି ସେ ଜ୍ୟାକେଟ୍ ସେଠିକି ବି ପିନ୍ଧିକି ଯାଇଥିଲା, ତ ଗଳା ବସିଯାଇଛି। ଏଣେ ପୁଣି କାଲି ତାକୁ ମୁଁ ଛର କରିକି ମୁଣ୍ଡ ଧୋଇକି ଗଧେଇଲି, ତାକୁ ଟିକେ ହାଲକା ଥଣ୍ଡା ବି ହେଇଗଲାଣି। ଆଉ ଆଜି ପୁଣି ସ୍କୁଲରେ ଯିବ। ଆଉ ରାତିରେ ସିଏ ଶୁଏ ଯେଉଁ, ତା ଦେହରୁ କମଳ ସେ ଆପେ ଆପେ ତାର ବାହାର ଏରକମ ଗୁଡ଼ ମାରିକି ସେ ବାହାର କରିଦିଏ। ତାକୁ ବାରମ୍ବାର ରାତିରେ ଘୋଡ଼େଇବା ପାଇଁ ପଡ଼େ। ମୁଁ ଘୋଡ଼ାଏ, ତା ବାପା ଘୋଡ଼ାନ୍ତି। ତ ଯାହାର ଯେତେବେଳେ ନିଦ ଭାଙ୍ଗିଲା ତାକୁ ଘୋଡ଼େଇ ଦିଏ। କିନ୍ତୁ ସେଠି କିଏ ଘୋଡ଼େଇବ, ମୋତେ ସେସବୁ ଭାବିଲା ବେଳକୁ ଭଲ ଲାଗୁନି। ଆଉ ସିଏ ବି କାନ୍ଦି ପକଉଛି ଯିବା କଥା, ଯେଉଁ ମୋତେ ଛାଡ଼ିକି ସେ ଯେଉଁ ଯିବ, ସିଏ ବି କାନ୍ଦି ପକଉଛି। ଏଠି ଶୋଇଛି ନାଇଁ, ଗାଧୋଇ ସାରିଲାନି, ଶୋଇକି ସେ କାନ୍ଦି ପକଉଛି ସେ ଯିବା କଥା। ମୋତେ ଜମାରୁ ଭଲ ଲାଗୁନି।
ତା କହିଛି ମୁଁ, ଯଦି ନ ରହିପାରିବୁ ତାହେଲେ ମ୍ୟାଡ଼ାମକୁ ଫୋନ୍ କହିବୁ, ମୋତେ ଫୋନ୍ କରିବେ, ମୁଁ ଯାଇକି ପଛେ ନେଇ ଆସିବି ମୁଁ ସନ୍ଧ୍ୟାବେଳକୁ। କିନ୍ତୁ ମୋତେ କିଛି ଭଲ ଲାଗୁନି, ସେ କାନ୍ଦିଲାନି। ନାହିଁ ବାବା, କାନ୍ଦିନି, ମୁଁ ଗେହ୍ଲାଟା ପରା, କାନ୍ଦିନି। ତୁ ଧୀରେ ଧୀରେ ଶିଖିବୁ ନା, ସେଇଥିପାଇଁ ହେଉଛୁ ଏଇଟା ହେଉଛି ପ୍ରୋଗ୍ରାମ୍। ତାପରେ ତୁ ଏକା ତ ନୁହେଁ, ସବୁ ସ୍କୁଲର ଛୁଆ ସମସ୍ତେ ଯାଉଛନ୍ତି ନା। କାନ୍ଦିବୁନି। ଯଦି ମନ ଗୁଡ଼େଇ ହେଲା, ମାମା କଥା ମନେ ପଡ଼ିଲା, ତାହେଲେ ମ୍ୟାଡ଼ାମକୁ କହିବୁ ଫୋନ୍ କରିବେ, ମୁଁ କଥା ହେବି, ହେଲା? ଆଉ ପାପା ଯାଇକି ତ ନେଇ ଆସିବେ। ଆଉ କାନ୍ଦୁନି, ଦେଖୁଛନ୍ତି ନା କାନ୍ଦୁଛୁ କେତେ ମୋ ଛୁଆ, ମୋ ଗେହ୍ଲାଟା ସେଟା। କାନ୍ଦେ। ଏବେ ୟୁନିଫର୍ମ ପିନ୍ଧି ପକା, ଟାଇମ୍ ହେଲାଣି, ପିନ୍ଧି ପକା। ତାଙ୍କର ସ୍କୁଲ ବସ୍ ଆସିବ ତାଙ୍କୁ ନେବା ପାଇଁ। ଆଉ ଆସିଲା ବେଳକୁ ବି କାଲି ସକାଳେ ସ୍କୁଲ ବସ୍ ହିଁ ଛାଡ଼ିବା ପାଇଁ ଆସିବ। ଯଦି ସେମିତି କିଛି ଅସୁବିଧା ହେଲା, ସେ ଯଦି ନ ରହିଲା, ତାହେଲେ ତା ପାପା ଯାଇକି ନେଇ ଆସିବେ। କ'ଣ କରିବା ଆଉ? ତାକୁ ଖାଇବା ପାଇଁ ବି ଦେଇଦେଇଛି। କାଲି ରାତିରେ ମୁଁ କରିଥିଲି ଫୁଲକୋବି ଆଳୁର ପଥୁରି ବସା ଆଉ ମୁଢ଼ି ଗୋଳେଇକି ତାକୁ ଖାଇବା ପାଇଁ ଦେଇଦେଲି। ଆଉ ଦ୍ୱିପହରେ ତ ସେଠି ଖାଇବ। ଆଉ ଇଭିନିଂ ପାଇଁ ସ୍ନାକ୍ସ ନେଇକି ଯାଇଛି। ଆଉ ସ୍ନାକ୍ସ ବି ଦେବେ, ସ୍କୁଲରେ ବି ଦେବେ, ଆଉ ରାତିର ଖାଇବା ବି ସ୍କୁଲରେ।
ଯଦି ପସନ୍ଦ ଆସିବନି ଖାଇବା?
ଖାଇବା ଭଲ ଲାଗିବ। ଆଉ ଆଜି ଆମର ଲାଷ୍ଟ ଦିନ, ଆମେ ଯିବା ଇସ୍କନର ସତ୍ସଙ୍ଗକୁ। ପୁଅ ତ ନଥିବ, ପୁଅ ଯିବନି, ଆମେ ଦୁଇ ଜଣ ଯିବା।
ମାମା, ଚକୋଲେଟ୍ ଆଣିବ।
ଚକୋଲେଟ୍?
ସଂକେତ ଯିବ ଯୋଉ, ତାକୁ କହିଦେବୁ ଲାଷ୍ଟର ମୋ ପାଇଁ ବି ଗୋଟେ ଚକୋଲେଟ୍ ନେଇବ।
ହଁ। ତୁ ଯାଇନୁ, ତୋ ପାଇଁ ଚକୋଲେଟ୍ ଦେବେ ଇସ୍କନରେ।
ଲାଷ୍ଟ।
ସତ୍ସଙ୍ଗରେ ସବୁଦିନ ପିଲାମାନଙ୍କୁ ଚକୋଲେଟ୍ ଦେଉଛନ୍ତି ନା, ସେଥିପାଇଁ କହୁଛୁ ଆଜି ମୁଁ ଚକୋଲେଟ୍ ଆଣିପାରିବିନି। କେତେ ଚିନ୍ତା। ତ ଚାଲନ୍ତୁ, ତାକୁ ଏବେ ମୁଁ ରେଡ଼ି କରିଦେଇକି ତାକୁ ପଠେଇ ସାରେ, ତାପରେ ଯାଇକି ଘରର ଯାହା କାମ କରିମି। ପୁଅକୁ ଏବେ ତଳେ ଛାଡ଼ିକି ଆସିଗଲି। ଆଉ ବିଲକୁଲ ବି ଇଚ୍ଛା ନଥିଲା ପଠେଇବା ପାଇଁ, କିନ୍ତୁ ପଠେଇବା ପାଇଁ ପଡ଼ିଲା। ମୁଁ ଭାବୁଛି ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଫୋନ୍ କରିକି କହିବି, ଯଦି ସନ୍ଧ୍ୟାବେଳକୁ ପଠେଇଦେବେ ତାହେଲେ ତା ବାପା ଯାଇକି ସନ୍ଧ୍ୟାବେଳକୁ ନେଇଯିବେ, ନେଇ ଆସିବେ। ରାତିରେ ରହିବା ପାଇଁ ଦେବିନି ଭାବିଛି, କାହିଁକିନା ଆମକୁ ପୁଣି କାଲି ସକାଳେ ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁ ରାତିରେ, ସକାଳେ ତାଙ୍କର ଆସିବା ସମୟ ଯେଉଁ ହେଉଛି, ଆମର ସେତେବେଳକୁ ଆମେ ଘରୁ ବାହାରିକି ପଳେଇଯିବା, ତ ତା ପୂର୍ବରୁ ଯାଇକି ଆଣିବା ପାଇଁ କହିଛନ୍ତି। କିନ୍ତୁ ଶୀତ ଦିନ, ବହୁତ ଶୀତ ଲାଗୁଛି, ସେ ସେତେବେଳେ ଆସିବ ନ ଆସିବ, ତାପରେ ନିଦରେ ଉଠିକି ସ୍କୁଟିରେ ବସିକି ଆସିବାଟା ବି ସମ୍ଭବ ନୁହେଁ, ବହୁତ ଦୂର। ତ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ତାକୁ ତ ପଠେଇଦେଲି। ତ ଏବେ ଯାଉଛି ମୋର ଘରର କାମ ସବୁ ଆରମ୍ଭ କରିବି। ଝାଡ଼ୁ ବି ମାରିନାହିଁ, ତ ଝାଡ଼ୁ ମାରିବି, ବାସନ ପଡ଼ିଛି ଧୋଇବି, ଲୁଗା ଚଉତିକି ରଖିବି, ତାପରେ ବ୍ରସ୍ କରିକି ଖାଇବି, ଗାଧେଇବି, ସବୁ ବହୁତ ସାରା କାମ ଅଛି। ତ ଚାଲନ୍ତୁ, ମୁଁ ଏବେ କାମ କରିନିଏ, କିଛି ଭଲ ଲାଗୁନି। ତ ମୁଁ ଟିକେ ଘରକୁ ଏବେ ଯାଉଛି, ଫୋନ୍ କରି ଟିକେ କଥା ହେବି, ତାକି ମୋତେ ଟିକେ ଭଲ ଲାଗିବ। କଥା ହଉ ହଉ କାମ କରିଦେବି ବ୍ଲୁଟୁଥ୍ ଲଗେଇକି। ତ ମୁଁ କାମ କରିସାରେ ଆପଣମାନଙ୍କ ସହିତ କଥା ହେଉଛି।
उन्होंने पूरे दिल से दिया है। उन्होंने पूरे प्रेम से और भाव से कृष्ण की प्रसन्नता के लिए और कृष्ण की कथा सुनने आने वाले भक्तों की सबसे अच्छी सेवा किस प्रकार से हो, वो ये सब भक्तों ने किया है। इसमें से 50% भक्त, 50% भक्त दोपहर को 3 बजे आते हैं। ये माताएं आपके जैसी ही हैं, ये कोई सन्यासी ही नहीं है। इनके सबके घर हैं, परिवार है, आपके जैसे बच्चे हैं, स्कूल में पढ़ते हैं, प्रभु जी शिफ्ट ड्यूटी जाते हैं, सब कुछ है, वो बावजूद भी ये सब सेवा में जुड़े हैं। क्यों? ये इसीलिए है, जैसे प्रभु जी ने बताया कि जो फले फले तो परिचय, मतलब वो फल फल है ना, वो फल से पता चलता है कि उसका रिजल्ट क्या है। तो ये जो सदस्य है, आप जैसे ही कुछ साल पहले आकर के बैठे के सुने थे, बैठ करके सुने थे, और आज उनके जीवन में एक अभूतपूर्व परिवर्तन आप देख रहे हैं। हम सब उसमें सम्मिलित है। मैं भी गृहस्थ हूँ और मैं ही उनके साथ हूँ। हालांकि मैं कुछ करता नहीं हूँ, ऑर्डर करता हूँ, ये सब सेवाएं करते प्रैक्टिकल। तो ये सब भक्तों के लिए हम भगवान से प्रार्थना करते हैं कि बहुत उत्साह से भगवान की सेवा में जुड़े और आप सबके आशीर्वाद से वो भक्ति में अग्रसर हो और नए भक्तों को, क्योंकि ये कृष्ण का जो प्रेम है, जो प्रेम करता है ना, वो प्रेम बांटना चाहता है। तो ये प्रेम स्थूल रूप में बांट रहे हैं, सूक्ष्म रूप में तो है ही है, लेकिन ये स्थूल रूप में बांट रहे हैं कि किस प्रकार से हम नए लोगों को अच्छी व्यवस्था दें ताकि उनको बहुत बहुत अच्छा लगे, हर मंगलवार को याद आए कि चलो वहां चलते हैं, बहुत अच्छा प्रसाद है। तो ये सब भक्तों के लिए हरे कृष्ण महामंत्र द्वारा भगवान से प्रार्थना करते हैं, उनको शुद्ध भक्ति प्राप्त हो। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। माताओं ने भी, बच्चों ने काफी ऐसे बहुत उत्साह दिखाया है, जैसे वो खुद अपनी माँ के पास इतने मतलब फ्रीली नहीं रहते, ऐसे हमारी जो माताएं थी और प्रभु जी जो बच्चों को संभाल रहे थे, उन्होंने संभाला है और ये बहुत अच्छा है।
बचपन से उनको ये कुछ संस्कार वो वही सिखाते हैं, जो बेसिक है, कृष्ण क्या है, हमारी संस्कृति क्या है, संस्कार क्या है, तो बचपन से वो सीखते जाएंगे तो हमारी जैसी तकलीफ नहीं होगी। इसमें से काफ़ी सारे भक्तों को ऐसा लगा होगा कि यार हम बहुत लेट हो गए, ऐसा मुझे भी कर दिया, तो बहुत लेट आया, तो हमारे बच्चों को ये कहने को न मिले, इसीलिए वो उन्होंने बहुत अच्छा सेवा किया है। किचन डिपार्टमेंट और हमारा फॉलोअप डिपार्टमेंट है, पार्किंग डिपार्टमेंट है, व्यवस्थापन डिपार्टमेंट, सभी डिपार्टमेंट के भी सारे भक्त हैं। ये मतलब फल स्वरूप हमने अच्छे से बैठ करके श्रवण किया और अभी हम लास्ट में प्रसाद लेंगे। हरे कृष्णा।
दो चीज बाकी रहेगी। एक तो ये जो वीडियो है 6 दिन का, कल शाम तक आपके मोबाइल में जो मैसेज आता है उसमें लिंक आ जाएगी, आपकी किसको रिव्यू करके फिर से देखना है देख सकते हैं। ये हमारा कीर्तन बाकी रह गया, वो कीर्तन हम अगले मंगलवार को करेंगे। हरे कृष्ण।
तो अगले मंगलवार से एक मंगलवार कीर्तन होगा अंत में और एक मंगल हम चैंटिंग करेंगे, जो यहाँ से प्रैक्टिकल मतलब ये समूह में जब
પછી લઈ લેશે અહીંયા મૂકી દો।
ତ ସକାଳେ ପୁଅ ନାଇଟ୍ ଷ୍ଟେ ପାଇଁ ସ୍କୁଲ ଗଲା ପରଠୁ ମୁଁ ପୁରା ବିଲକୁଲ ବି କିଛି ଭିଡ଼ିଓ କରିନାହିଁ, କାହିଁକିନା ସିଏ ସିନା ପଳେଇଗଲା, ଘରର ଯାହା ବାକି କାମ ଥିଲା ମୁଁ କଲି। ତାପରେ ମୋତେ ବିଲକୁଲ ବି ଭଲ ଲାଗିଲାନି, ଏକୁଟିଆ ଦିନ ଯାକ ମୁଁ କିଛି ବି ଭିଡ଼ିଓ କରିଲିନି, ମୋତେ ବିଲକୁଲ ବି ଭଲ ଲାଗିଲାନି। ତ ତାପରେ ଯାଇକି ଆମେ ସନ୍ଧ୍ୟାବେଳକୁ ଯାଇଥିଲେ ଇସ୍କନ ସତ୍ସଙ୍ଗକୁ। ଆଉ ନାଇଁ, ଆଗ ମୁଁ ଗଲି ପୁଅକୁ ସନ୍ଧ୍ୟାବେଳେ ଆଣିବା ପାଇଁ ସ୍କୁଲକୁ ସତ୍ସଙ୍ଗକୁ ଯିବା ପୂର୍ବରୁ, କିନ୍ତୁ ସେମାନେ ପ୍ରିନ୍ସିପାଲ୍ ମ୍ୟାମ୍ ମନା କଲେ, କହିଲେ ନାଇଁ, ତାକୁ ଆଉ 2-3 ଘଣ୍ଟା ରହିବା ପାଇଁ ଦିଅ, ଆଉ ରାତି 11ଟା ବେଳେ ଏକା ଆସିକି ନେଇଯିବ। ଆମେ ଯାଇଥିଲେ କିନ୍ତୁ ଆଣିବା ପାଇଁ 8ଟା ବେଳେ, ଛାଡ଼ିଲେନି, ତ ପଳେଇ ଆସିଲେ। ଆମେ ଡାଇରେକ୍ଟ ଇସ୍କନ ସତ୍ସଙ୍ଗକୁ ଗଲେ, ସତ୍ସଙ୍ଗରୁ ଖାଇ ପିଇକି ଫେରିଲେ, ଫେରିକି ଯାଇକି ପୁଅକୁ ନେଇକି ଆସିଲେ ସ୍କୁଲରୁ, କାହିଁକିନା ସେ କହିଥିଲେ ଯେ ରାତି 4ଟାରୁ ଆସିକି ନେଇଯିବ, କିନ୍ତୁ ସେତେବେଳେ ସମ୍ଭବ ନୁହଁ ଯାଇକି ଆଣିବା। ତ ସେଥିପାଇଁ ଆମେ ଯାଇକି ନେଇ ଆସିଲେ 11ଟା ବେଳେ। ଆଉ ଏବେ ଟାଇମ୍ ଆସିକି ନାହିଁ 11:35 ହେଇଗଲାଣି। ପୁଅ ନାହିଁ ଆସିକି ଶୋଇଗଲାଣି ଗୋଡ଼ ହାତ ଧୋଇକି, ସିଏ ବି ନାହିଁ ଗଲେଣି ଶୋଇବା ପାଇଁ। ମୁଁ ବି ଯାଉଛି ଶୋଇବା ପାଇଁ, କାହିଁକିନା ସକାଳୁ ଆମେ ଯିବା ବାହାରିକି ଗୋଟେ ଜାଗାକୁ। ମାନେ ସକାଳୁ 6ରେ 5ଟାରୁ ଉଠିବା ପାଇଁ ପଡ଼ିବ, ଗାଧୋଇ ପାଧେଇକି ବାହାରିକି ଯିବା ପାଇଁ ପଡ଼ିବ। 6:30 ବେଳେ ଟ୍ରେନ୍ ନା କ'ଣ ଅଛି, ତ 6ଟା ବେଳେ ଘରୁ ବାହାରିକି ଯିବା ପାଇଁ ପଡ଼ିବ। ଆମେ କାଲି ସଣ୍ଡେରେ ଯାଉଛେ ଗୋଟେ ଜାଗାକୁ ବୁଲିବା ପାଇଁ, ତ କେଉଁ ଜାଗା ସେଟା ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।